ଡିସେମ୍ବର 23ରେ କୋଚିରେ ଆଇପିଏଲର ମିନି ଅକ୍ସନ। ଆସନ୍ତା ବର୍ଷର ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ ପାଇଁ ମିନି ଅକ୍ସନ ଡିସେମ୍ବର 23ରେ କେରଳର କୋଚିରେ ଅନୁଷ୍ଠିତ ହେବ। ବିସିସିଆଇର ଜଣେ ଅଧିକାରୀ ବୁଧବାର ଏହି ସୂଚନା ଦେଇଛନ୍ତି। ଆଇପିଏଲ୍ 2023ର ମିନି ଅକ୍ସନ ଆୟୋଜନ ଦୌଡ଼ରେ ତୁର୍କୀର ସହର ଇସ୍ତାନବୁଲ, ବେଙ୍ଗାଲୁରୁ, ନୂଆଦିଲ୍ଲୀ, ମୁମ୍ବାଇ ଏବଂ ହାଇଦ୍ରାବାଦରେ ଥିଲେ ମଧ୍ୟ ବିସିସିଆଇ ଶେଷରେ ଉପକୂଳବର୍ତ୍ତୀ ସହର କୋଚି ଉପରେ ମୋହର ଲଗାଇଛି। ଲଜିଷ୍ଟିକ୍ ଏବଂ ତାରିଖ ସୁବିଧା ଦୃଷ୍ଟିରୁ କୋଚି ଏଥିପାଇଁ ଫିଟ୍ ବୋଲି ସମ୍ପୃକ୍ତ ବୋର୍ଡ ଅଧିକାରୀ ଜଣକ କହିଛନ୍ତି। ଏହା ପୂର୍ବରୁ ସମସ୍ତ 10 ଫ୍ରାଞ୍ଚାଇଜି ଟିମ୍‌ଗୁଡ଼ିକୁ ସେମାନଙ୍କ ରିଟେନ୍ଡ ଖେଳାଳିଙ୍କ ତାଲିକା ନଭେମ୍ବର 15 ତାରିଖ ସୁଦ୍ଧା ଦାଖଲ କରିବାକୁ ବିସିସିଆଇ ପକ୍ଷରୁ କୁହାଯାଇଥିଲା। ଗତ ବର୍ଷ ଆୟୋଜିତ ମେଗା ଅକ୍ସନ ପରେ ଚଳିତ ଥର ମିନି ଅକ୍ସନ ହେବ। ଅର୍ଥାତ୍ ଚଳିତ ଥର ଟିମ୍‌ଗୁଡ଼ିକ ପସନ୍ଦର ବହୁ ଖେଳାଳିଙ୍କୁ ନିଜ ସହିତ ରଖିପାରିବେ। ସେହିପରି ଆଇପିଏଲ୍ 2023 ପାଇଁ ସାଲାରୀ କ୍ୟାପ୍‌କୁ ବୋର୍ଡ 90 କୋଟିରୁ 95 କୋଟିକୁ ବୃଦ୍ଧି କରିଛି।